ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କିଛି ନା କିଛି ଚମତ୍କାର କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଚାହିଁଲେ ମଧ୍ୟ ସେସବୁ କରିପାରନ୍ତି ନାହିଁ। କାହିଁକିନା ସେମାନେ ଯାହା ଚାହାନ୍ତି ସେସବୁ ବିଷୟରେ ତାଙ୍କ ପାଖରେ ଏମିତି କିଛି ଜ୍ଞାନ ନଥାଏ, ଫଳରେ ସେମାନେ ସେସବୁ କରିପାରନ୍ତି ନାହିଁ। ତା ଛଡ଼ା ଏମିତି ମଧ୍ୟ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋହିନି ଔଷଧ ତିଆରି କରିବା ପାଇଁ ଚାହାନ୍ତି, ଆଉ ସେମାନେ ଚାହିଁଲେ ମଧ୍ୟ ସେସବୁ ତିଆରି କରିପାରନ୍ତି ନାହିଁ, କାହିଁକିନା ସେମାନଙ୍କ ପାଖରେ ହୁଏତ ସେସବୁ ବିଷୟରେ ଧାରଣା ନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କିଛି ନା କିଛି ମୋହିନି ହେଉ, ବଶୀକରଣ ହେଉ କିମ୍ବା ଯେକୌଣସି ତନ୍ତ୍ର ମନ୍ତ୍ର ବିଷୟରେ କହିଥାଏ, କିନ୍ତୁ ଆପଣମାନେ ହୁଏତ ସେ ଭିଡ଼ିଓ ସବୁ ଅଧା ଦେଖନ୍ତି, ସେଥିପାଇଁ ଆପଣମାନେ ସେସବୁ ବୁଝିପାରନ୍ତି ନାହିଁ ଆଉ ଆପଣମାନେ ସେସବୁ ପ୍ରୟୋଗ ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ବିଦ୍ୟା ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, ସେସବୁ ଆପଣ ଯଦି ଫୁଲ୍ ଦେଖିବେ ନାହିଁ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଦେଖନ୍ତୁ, ମନ୍ତ୍ରତନ୍ତ୍ର ଯନ୍ତ୍ର ଏଇଟା କୌଣସି ପିଲା ଖେଳ ନୁହେଁ ଯେ ଆପଣମାନେ ଚାହିଁବେ ଆଉ ଏସବୁ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କିଛି ଗୁଡ଼ିଏ ନିୟମ ନୀତି ପାଳନ କରିବାକୁ ପଡ଼ିବ, ତା ସହିତ ପରଫେକ୍ଟ ଟାଇମ୍ ଟେବୁଲ୍ ମଧ୍ୟ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ସହଜିଆ ମୋହିନି ପ୍ରୟୋଗ ବା ମୋହିନି କେମିତି ତିଆରି କରିବେ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିଆରି କରନ୍ତୁ। ଏଇଟା ଅତି ସହଜ ଏବଂ ସରଳ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଟାଇମ୍ ଦେଇପାରିବେ ତାହେଲେ ଆପଣମାନେ କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାହିଁକିନା ଟାଇମ୍ ନଥିବ ତାହେଲେ ଆପଣମାନେ କଲେ ମଧ୍ୟ ସେସବୁ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଯାହାକି କଣ୍ଟା ପରିକା। ଏହି ଗଛର ନାମ ହେଉଛି ଉତ୍କଟେଲି, ଉତ୍କଟରା, ବ୍ରହ୍ମଦଣ୍ଡି। ଦେଖନ୍ତୁ, ବ୍ରହ୍ମଦଣ୍ଡି ଦୁଇ ପ୍ରକାର, ଏଇଟା ହେଉଛି ବଡ଼ ବ୍ରହ୍ମଦଣ୍ଡି। ଆପଣମାନେ ଏହି ଗଛକୁ ଦେଖିଛନ୍ତି, ଚିହ୍ନିଛନ୍ତି ଏବଂ ଏହି ଗଛ ସମସ୍ତ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏହାର ପ୍ରୟୋଗ ବିଧି ଜାଣିନାହାନ୍ତି। ଆପଣମାନେ ଏହାକୁ ଗୋଟିଏ ତୁଚ୍ଛ କଣ୍ଟା ବୋଲିକି ଭାବିଥାନ୍ତି। ବର୍ତ୍ତମାନ ଏହାକୁ କେମିତି ମୋହିନି ଔଷଧ ତିଆରି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ସେ ସମୟରେ କ'ଣ କରିବେ ଆପଣମାନେ? ଏହି ବ୍ରହ୍ମଦଣ୍ଡି, ବଡ଼ ବ୍ରହ୍ମଦଣ୍ଡି ଗଛର ମାତ୍ର ଖଣ୍ଡିଏ ଚେରକୁ ଆଣିବେ ଏବଂ ସେଇଟାକୁ ଯତ୍ନ ସହକାରେ ରଖିବେ। ତାପରେ ସେହିଦିନ ଏକା କୌଣସି ଲାଜକୁଳି ଲତାର ମାତ୍ର ଖଣ୍ଡିଏ ଚେରକୁ ଆଣିବେ। ତାପରେ ଦୁଇଟା ଯାକକୁ ମିଶାଇବେ ଏବଂ ଗୁଣ୍ଡ କରିଦେବେ। ତାପରେ ସେହିଦିନ ଏକା ମଶାଣିରୁ କୌଣସି ସ୍ତ୍ରୀ ଲୋକର ଚିତାଭସ୍ମ ଆଣିବେ ଏବଂ ସେଇଟା ମଧ୍ୟ ଏହା ସହିତ ମିକ୍ସ କରିଦେବେ। ତାପରେ ତିନୋଟି ଜିନିଷକୁ ମିକ୍ସ କରିଦେବେ ଏବଂ ଶ୍ମଶାନରେ କୌଣସି ଗୋଟିଏ ସ୍ଥାନରେ ଆପଣ କ'ଣ କରିବେ, 1 ଫୁଟ ଗାତ କରିବେ ଏବଂ ସେହି ଗାତ ଭିତରେ ଆପଣ ଏହି ତିନୋଟି ଜିନିଷକୁ ପୂରେଇକି ରଖିଦେବେ। ତାପରେ କ'ଣ କରିବେ, 7 ଦିନ ପର୍ଯ୍ୟନ୍ତ ଆପଣ ସେଇଟାକୁ ସେଠି ଏକା ଛାଡ଼ିଦେବେ। ତାପରେ 8 ନମ୍ବର ଦିନରେ ପଞ୍ଚ ଉପଚାର। ଦେଖନ୍ତୁ, ପଞ୍ଚ ଉପଚାର କହିଲେ କ'ଣ ସେସବୁ ଜାଣିଛନ୍ତି। ପଞ୍ଚ ଉପଚାରରେ ଶ୍ମଶାନରେ ପୂଜା କରିବେ। ତାପରେ ସେହି ଜିନିଷଟିକୁ ଆପଣମାନେ ବାହାର କରିକି ନିଜ ସହିତ ନେଇକି ଆସିବେ। ତାପରେ ସେହି ଜିନିଷଟିକୁ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କ ଦେହରେ ଲଗାଇଦେଲେ ସେ ବ୍ୟକ୍ତି ଜୀବନ ସାରା ଆପଣଙ୍କଠାରେ ମୋହିତ ହେଇକି ରହିଥାଏ। କିନ୍ତୁ ଏଠିରେ ଗୋଟିଏ ଡିଫିକଲ୍ଟ ହେଉଛି, ଆପଣମାନେ ଯେଉଁ ପୂଜା କରିବେ ସେଇଟା ରାତ୍ରି ସମୟରେ କରିବାକୁ ପଡ଼ିଥାଏ। କାହିଁକିନା ଦେଖନ୍ତୁ, ଶ୍ମଶାନରେ ଯେକୌଣସି ପୂଜା କରାଯାଏ ସେସବୁ ରାତ୍ରି ସମୟରେ ହିଁ କରାଯାଏ, ସେଇଟା ମଧ୍ୟ ରାତ୍ରି 12ଟା ସମୟରେ।